ଖାଦ୍ୟ ଖାଇସାରିବା ପରେ ଥାଳିରେ ଖାଦ୍ୟ ଛାଡ଼ିବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା ଘରେ ବିଭିନ୍ନ ଅଭାବ ଅସୁବିଧା ଦେଖାଦିଏ। ବାହାରକୁ ଯାଇଥିବା ସମୟରେ ଘରକୁ ଫେରିଲା ବେଳେ ଖାଲି ହାତରେ ଫେରିବା ଅନୁଚିତ। ଏହା ସୁଖ ସମୃଦ୍ଧି ବୃଦ୍ଧି କରିଥାଏ। ବାହାରକୁ ଘରକୁ ଆସିବା ପରେ ପାଦ ନ ଧୋଇ ଘରେ ପଶିବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା ମନ ଅଶାନ୍ତି ରହିବାର ସମ୍ଭାବନା ଥାଏ। ଘରେ ଲଗାଯାଇଥିବା ଗଛରେ ସକାଳେ ଏବଂ ସନ୍ଧ୍ୟାରେ ପାଣି ଦେବା ଉଚିତ। ଏହା ଅବସାଦ ଦୂର କରିଥାଏ, ଜୀବନ ଭୟଶୂନ୍ୟ ହୋଇଥାଏ। ଘରକୁ ଆସିଥିବା ଲୋକଙ୍କୁ ପିଇବା ପାଣି ନ ଯାଚିବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଅଚାନକ ସମସ୍ୟା ଦେଖାଦେଇଥାଏ। ଖାଇସାରିବା ପରେ ଖାଇବା ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା କାର୍ଯ୍ୟରେ ସଫଳତା କଷ୍ଟସାଧ୍ୟ ହୋଇଥାଏ। ଏଠି ସେଠି ଛେପ ପକାଇବା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନସମ୍ମାନ ଏବଂ ପ୍ରତିଷ୍ଠା ନଷ୍ଟ ହୋଇଥାଏ। ଘରେ ଜୋତା ଚପଲ ଏଠି ସେଠି ପକାଇବା ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଘର ଲୋକଙ୍କ ଭିତରେ କଳହ ଦେଖାଦେଇଥାଏ। ଯେଉଁ ଦାନ ବିନା ସତ୍କାରରେ ଦେଶକାଳ ପାତ୍ରର ଧ୍ୟାନ ନ ରଖି ଅପାତ୍ରରେ ଦିଆଯାଏ, ତାହାକୁ ତାମସିକ ଦାନ କୁହାଯାଏ। ଶୁକ୍ରବାର ଦିନ ଯଦି କ୍ଷୀରିକୁ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ଲୋକମାନଙ୍କୁ ବଣ୍ଟାଯାଏ, ତେବେ ଧନ ସମ୍ପଦ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ପର ଉପକାରୀ, ଗୁରୁ, ଅନାଥ, ପିତାମାତା ଏବଂ ଦରିଦ୍ର ଲୋକଙ୍କୁ ଦାନ କରିବା ଉଚିତ। ଏହା ଶୁଭ ହୋଇଥାଏ। ବିଦ୍ୟାହୀନ ବ୍ରାହ୍ମଣ ଲୋକଙ୍କୁ କେବେ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ବୁଦ୍ଧିନାଶ ହୋଇଥାଏ। ରୋଗୀଙ୍କ ସେବା କରିବା, ଦେବତାଙ୍କୁ ପୂଜା କରିବା ଏବଂ ସାଧୁଙ୍କ ପାଦ ଧୋଇବା ଏସବୁ ଗୋଦାନ ସହିତ ସମାନ ହୋଇଥାଏ। ଅନ୍ନ, ଜଳ, ଘୋଡ଼ା, ଗାଈ, ବସ୍ତ୍ର, ଛତ୍ର ଏବଂ ଆସନ ଏସବୁ ଦାନ କରିବା ଦ୍ୱାରା ମୃତ୍ୟୁ ପରେ ହେଉଥିବା କଷ୍ଟ ଦୂର ହୋଇଥାଏ। ସବୁ ଲୋକଙ୍କ ଭିତରେ କିଛି ଭଲ ଏବଂ ଖରାପ ଅଭ୍ୟାସ ରହିଥାଏ। ତେବେ ଖରାପ ଅଭ୍ୟାସ ଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ବାସି ଖାଦ୍ୟ କେବେ କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଯେଉଁ ଲୋକ ନିଜର ସ୍ତ୍ରୀ, ପୁତ୍ର ଏବଂ ପରିବାର ଲୋକଙ୍କୁ ଦୁଃଖ କରି ଦାନ କରିଥାଏ, ତାକୁ ଫଳ ସ୍ୱରୂପ ଦୁଃଖ ହିଁ ମିଳିଥାଏ। ଦାନ ଦେଉଥିବା ଲୋକ ପୂର୍ବକୁ ମୁଖ କରି ଦାନ ଦେବା ଉଚିତ। ଏହାଦ୍ୱାରା ତାଙ୍କର ଆୟୁ କ୍ଷୀଣ ହୋଇନଥାଏ। ଗରିବ ଲୋକଙ୍କୁ ଅନ୍ନ ଦାନ କରିବା ଉଚିତ କିମ୍ବା ଚାଉଳ ଗହମ ଦାନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୂର୍ଖ ଲୋକ, ଧୂର୍ତ୍ତ ଲୋକ, ଚୋର, ଭଣ୍ଡ, ଚାଟୁକାର, ଜୁଆଡ଼ି ଏବଂ ନିଶା ସେବନ କରୁଥିବା ଲୋକଙ୍କୁ ଦାନ କରିବା ଅନୁଚିତ। ଶନିବାର ଦିନ ଖେଚୁଡ଼ି କିମ୍ବା ଚଣା ଦାନ କଲେ କାର୍ଯ୍ୟରେ ଆସୁଥିବା ବାଧା ଦୂର ହୁଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଷ୍ଟିଲ୍ ଜିନିଷ କିମ୍ବା ଷ୍ଟିଲ୍ ବାସନ କେବେ ଅନ୍ୟକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ତୈଳ, କୁଶ, ଜଳ କିମ୍ବା ଚାଉଳ ହାତରେ ଧରି ଦାନ କରିବା ଉଚିତ, ନହେଲେ ଦୈତ୍ୟ ତା ଉପରେ ଅଧିକାର କରିନେଇଥାଏ। କେବେ ବି କାହାକୁ ଝାଡ଼ୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଏବଂ ବ୍ୟବସାୟରେ ଆର୍ଥିକ କ୍ଷତି ହୋଇଥାଏ। ତେଲ ଦାନ କରିବା ଶୁଭ ହୋଇଥାଏ, କିନ୍ତୁ ବ୍ୟବହାର ହୋଇଥିବା ତେଲ ଦାନ କରିବା ଅନୁଚିତ, ବିପଦ ପଡ଼ିବାର ଆଶଙ୍କା ରହିଥାଏ। ସୋମବାର ଦିନ ଯଦି ନିୟମିତ ଭାବେ କ୍ଷୀର, ଚାଉଳ କିମ୍ବା ଚିନି ଦାନ କରାଯାଏ, ତେବେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଓମ୍ ହମ୍ ହନୁମତେ ନମଃ ଏହି ମନ୍ତ୍ର ଜପ କଲେ ଅଟକି ରହିଥିବା ସବୁ କାର୍ଯ୍ୟ ଶୀଘ୍ର ହୋଇଯାଏ। ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ କାହାରିକୁ ଉପହାରରେ ଦିଅନ୍ତୁ ନାହିଁ। ମଙ୍ଗଳବାରରେ ଯଦି ଲାଲ ଫଳ କିମ୍ବା ଲାଲ ବସ୍ତ୍ର ଦାନ କରାଯାଏ, ତେବେ ରୋଗ, ଶୋକ ଏବଂ ଶତ୍ରୁ ବାଧାରୁ ମୁକ୍ତି ମିଳିଥାଏ। ପିନ୍ଧିଥିବା କପଡ଼ା କେବେବି ଅନ୍ୟକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ।